ହଁ, ସତରେ ମୁଁ ବହୁତ ଥର କାନ୍ଦିଛି, କାହିଁକିନା ଯେତେବେଳେ ଇମୋସନ୍ ଆସିଯାଏ, ସେତେବେଳେ କିଛି ବି ଗୋଟେ କାରଣ ଥାଏ ଯେଉଁଥିପାଇଁ ମୁଣ୍ଡରେ ସେଇଟା ଗୋଟେ ଇଏ ଯାଏ ପୁରା, ମାନେ ସେଇଟା ଆଉ କିଛି, ମାନେ ଆମେ ତ ସତରେ ମାନେ ଅଭିନୟ ଭିତରେ ପଶି ହଜିଯାଉ ପୁରା ନା।
ସେ କାନ୍ଦିଲେ ଦର୍ଶକମାନେ କାନ୍ଦି ଦିଅନ୍ତି। ତାଙ୍କର ଗୋଟିଏ ମାତ୍ର ଲୁହରେ ଦର୍ଶକମାନଙ୍କ ଆଖିରେ ଲୁହ ଝରି ପଡ଼େ। ହଁ ଆଜ୍ଞା, ଠିକ ଧରିଛନ୍ତି। ଆମ ପାଖରେ ଅଛନ୍ତି ଯାତ୍ରାର ଚୁଲବୁଲି ନାୟିକା ଭାରତୀ। ତାଙ୍କ ସହିତ ଆମେ କଥା ହେବା। ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏତେ ଦିନ ପରେ ଯାତ୍ରା, ଆପଣଙ୍କର କଳା ପ୍ରଦର୍ଶନ କରିବେ ଏତେ ଦିନ ପରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ଖଣ୍ଡଗିରି କୁମ୍ଭମେଳା ଏମିତି ଗୋଟେ ଜାଗା, ସେଠିକି ଯିଏ ବି ଆସେ ବହୁତ ଖୁସି ହେଇଯାଏ। ଆଉ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ କେତେ ଖୁସି ଅଛି, କାହିଁକିନା 2 ବର୍ଷର କଟକଣା ପରେ ଆମେ ଖଣ୍ଡଗିରି ଯାତ୍ରା କରୁଛୁ, ତ ସେଥିପାଇଁ ବହୁତ ଖୁସି ଅଛି।
ମ୍ୟାମ୍, ମୁଁ ଯେମିତିକି କିଛି ସମୟ ଆଗରୁ କହିଲି, ଆପଣଙ୍କର ଗୋଟେ ଲାଇନରେ ଆପଣଙ୍କ ଆଖିରୁ ଟିକେ ଲୁହ ଝରିଲେ ସମସ୍ତେ କାନ୍ଦି ପକାନ୍ତି। ଏଇ ଯୋଉ ଯାତ୍ରାଟା ଆଜି ପଡିଛି ମୃତ୍ୟୁ ପରେ ମଣିଷ, ଆପଣ କୋଉ ଭୂମିକାରେ?
ମୁଁ ତ ନାୟିକା ଭୂମିକାରେ ଅବଭିୟସଲି ନଜରକୁ ଆସିବି।
ଆପଣଙ୍କର କିଛିଟା ଡାଇଲଗ ଯୋଉଟା ଇମୋସନାଲ ଅଛି, ସେଇଟାକୁ ଟିକେ ସେୟାର।
ଏବେ ତ ଯାତ୍ରା ଆରମ୍ଭ ହେଇନାହିଁ ଯେହେତୁ, ନେକ୍ସଟ ବାଇଟ୍ରେ ମୁଁ ନିଶ୍ଚିତ ଗୋଟେ ଡାଇଲଗ୍ କହିବି, କିନ୍ତୁ ନେକ୍ସଟ ବାଇଟ୍ରେ କହିବି, କାହିଁକିନା ଯେହେତୁ ଆମର ପ୍ଲେ ଆରମ୍ଭ ହେଇନାହିଁ, ତ ଡାଇଲଗ୍ କହିଦେଲେ ଆଗ ଦର୍ଶକ ପାଖରେ ପହଞ୍ଚିଯିବ, ଦର୍ଶକ ଯାତ୍ରା ଦେଖିବାକୁ ଆଉ ଇଚ୍ଛା କରିବେନି।
ମ୍ୟାମ୍, ଆପଣ ସବୁବେଳେ ଇମୋସନାଲ ଆକ୍ଟିଂରେ ପ୍ରାୟତଃ ନଜର ଆସନ୍ତି, ବହୁତ କାନ୍ଦନ୍ତି। ଏ ଯୋଉ କାନ୍ଦିବାଟା କେବେ ରିଏଲ ହେଇଛି? ଆପଣ କେବେ ସତରେ କାନ୍ଦି ଦେଇଛନ୍ତି?
ହଁ, ସତରେ ମୁଁ ବହୁତ ଥର କାନ୍ଦିଛି, କାହିଁକିନା ଯେତେବେଳେ ଇମୋସନ୍ ଆସିଯାଏ, ସେତେବେଳେ କିଛି ବି ଗୋଟେ କାରଣ ଥାଏ ଯେଉଁଥିପାଇଁ ମୁଣ୍ଡରେ ସେଇଟା ଗୋଟେ ଇଏ ଯାଏ ପୁରା, ମାନେ ସେଇଟା ଆଉ କିଛି, ମାନେ ଆମେ ତ ସତରେ ମାନେ ଅଭିନୟ ଭିତରେ ପଶି ହଜିଯାଉ ପୁରା ନା, କିନ୍ତୁ ସେତେବେଳେ ସତ ସତିକା କାନ୍ଦ ଆସିଯାଏ।
ମ୍ୟାମ୍, ଯାତ୍ରାରେ ଲାଇଭ୍ ନାଟକ କରିବା ପାଇଁ ପଡ଼େ। ଏଇଟା କୌଣସି ସୁଟିଂ ହୁଏନି, ଏଡିଟିଂ ହୁଏନି, ଏକାଥରେ ଲାଇଭ୍ ନାଟକ କରିବା ପାଇଁ ପଡ଼େ। ଅନେକ ଟେନସନରେ ଥାଇକି, ଏତେ ଦୂରରେ ରହିକି ଆପଣ କେମିତି ଯାତ୍ରା ପରିବେଷଣ କରିପାରିବେ?
ସେଇଟା ପ୍ରଥମେ ମୁଁ ମାନେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି, ତାପରେ ଦର୍ଶକମାନଙ୍କର ଭଲ ପାଇବା, ଯେଉଁଥିପାଇଁ ଆମକୁ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଇଛି।
ଆପଣ ଯେମିତିକି ଶୁଣୁଥିଲେ ଭାରତୀ ମ୍ୟାମଙ୍କର କଥା, ଅନେକ ଦିନ ପରେ ସେ ଯାତ୍ରା ପେଣ୍ଡେଲରେ ତାଙ୍କ କଳା ପ୍ରଦର୍ଶନ କରିବେ। ମ୍ୟାମ୍, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। କରୋନାର ଏତେ ଦିନ ପରେ ଆପଣ ନିଜ କଳା ପ୍ରଦର୍ଶନ କରିବେ, ଲୋକଙ୍କର ଏତେ ଭିଡ଼, ଆପଣଙ୍କୁ ଦେଖି ବୋଧ ହୁଏ ସେମାନେ ପାଗଳ ବି ହେଇଯାଇପାରନ୍ତି। ଅନେକ ମାନେ ଭଲ ପାଇବା ଅଛି ତାଙ୍କ ଦର୍ଶକଙ୍କ ଭଲ ପାଇବା।
ଦର୍ଶକଙ୍କର ଭଲ ପାଇବା ନଥିଲେ ଏତେ କଟକଣା ପରେ, କୋଭିଡ ପରେ, ଏତେ ଗାଇଡଲାଇନ୍ ପରେ, 2 ବର୍ଷ ପରେ ଆମେ ଆସିକି ଖଣ୍ଡଗିରି କୁମ୍ଭମେଳାରେ କେବେ ପହଞ୍ଚି ପାରିନଥାନ୍ତୁ। ତେଣୁ ଦର୍ଶକଙ୍କ ଭଲ ପାଇବା ପାଇଁ ଆମେ ଆସିକି କୁମ୍ଭମେଳାରେ ପହଞ୍ଚି ଯାଇଛୁ।
ତ ଆଗକୁ ଦେଖିବାକୁ ବାକି ରହିଲା ଭାରତୀ ମ୍ୟାମଙ୍କ କୋଉ ଡାଇଲଗରେ ଆପଣମାନେ ଲୁହ ଝରଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ସୁମା ଦାସ, ଓଡ଼ିଶା ଭାସ୍କର।